ଭୀମସାରରେ 60 ଜଣଙ୍କୁ ଅନୈତିକ ନିଯୁକ୍ତିକୁ ନେଇ ଏବେ ଦିନକୁ ଦିନ ବିବାଦ ମୁଣ୍ଡ ଟେକିବାକୁ ବସିଛି। 5 ତାରିଖରେ ନାରାୟଣ ବାଗ ଓ ତାଙ୍କ ସାଥୀମାନେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ 2006ରୁ 60 ଜଣ କର୍ମଚାରୀଙ୍କର ଅନୈତିକ ନିଯୁକ୍ତିକୁ ବିରୋଧ କରି ଦାବିପତ୍ର ଦେଇଥିବା ବେଳେ 20 ଦିନର ସମୟ ଦିଆଯାଇଥିଲା। ତାଙ୍କର ଦାବି ମୁତାବକ ମିଛ ସାର୍ଟିଫିକେଟ୍ ଦେଇ କିଛି ଲୋକ ନିଯୁକ୍ତି ସହ ପଦୋନ୍ନତି ମଧ୍ୟ ପାଇସାରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ଯେଉଁମାନେ ସେ ସମୟରେ ସମର୍ଥ ଥିଲେ, ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ମିଛ ସାର୍ଟିଫିକେଟ୍ ଓ ଯୋଗ୍ୟତା ନଥିବା 60 ଜଣ କର୍ମଚାରୀ ଏବେ 2006 ମସିହାରୁ ଭୀମସାର ହସ୍ପିଟାଲର ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ବୁର୍ଲାର ନାରାୟଣ ବାଗ ଓ ତାଙ୍କର କିଛି ସାଥୀ। ଦୀର୍ଘ 2006 ମସିହାରୁ ଭୀମସାର ହସ୍ପିଟାଲର ବିଭିନ୍ନ ବିଭାଗରେ କାର୍ଯ୍ୟରତ ରହିଛନ୍ତି ଏଭଳି କିଛି ଅଣକୁଶଳୀ କର୍ମଚାରୀ। ସେ ସମୟରେ ରହିଥିବା କିଛି ଅସାଧୁ ଅଧିକାରୀଙ୍କ ଛତ୍ରଛାୟାରେ ଏଭଳି ଗୁରୁତର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ସେ ଅଭିଯୋଗ କରିଛନ୍ତି ଯେ 2004 ମସିହାରୁ ରାଜ୍ୟ ସରକାର ଡେମନଷ୍ଟ୍ରେଟର ପୋଷ୍ଟ ଉଚ୍ଛେଦ କରିଦେଇଥିବା ବେଳେ କିଭଳି 2006 ମସିହାରେ ନିଯୁକ୍ତି କରାଗଲା ବୋଲି କୁହାଯାଇଛି। 2006 ମସିହାରେ ଯେଉଁ 60 ଜଣ laboratory technician, laboratory assistant, sweeper, media maker ଓ ଆଟେଣ୍ଡାନ୍ସ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି, ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯାଉ। ସେଭଳି ଯେଉଁମାନଙ୍କର ଲାବୋରେଟୋରୀର ଆସିଷ୍ଟାଣ୍ଟ ଭାବେ ପୋଷ୍ଟିଂ ଦିଆଯାଇଛି, ସେମାନଙ୍କର ସାର୍ଟିଫିକେଟ୍ ଚେକିଂ କରାଯାଉ। ଯେଉଁମାନଙ୍କର ଡିଏମ୍ଏଲ୍ଟି ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ଚାକିରିରେ ଅବସ୍ଥାପିତ କରାଯାଇଛି। ସେମାନଙ୍କ ଦ୍ୱାରା କେତେ ଯେ ଜୀବନ ଅକାରଣେ ଚାଲିଯାଇଥିବ, ତାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସେ ସମୟରେ କିଛି ଅସାଧୁ କର୍ମଚାରୀ ଏଭଳି ସାମାନ୍ୟ କେଇଟା ଟଙ୍କା ଲୋଭରେ ଏଭଳି ଅନୈତିକ ନିଯୁକ୍ତି କରିଥିଲେ, ଯାହାକି ଆଜକୁ 15 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେହି 60 ଜଣ ଚାକିରି କରିବା ସହ ପଦୋନ୍ନତି ମଧ୍ୟ ନେଇଛନ୍ତି। ସେଭଳି ସରକାରଙ୍କ କୋଟି କୋଟି ଟଙ୍କା ଚଳୁ କରିବା ସହ ହତ୍ୟାକାରୀ ମଧ୍ୟ ପାଲଟିଛନ୍ତି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯିବା ସହ ସଠିକ ଲୋକଙ୍କୁ ଚାକିରି ପ୍ରଦାନ କରାଯିବା ଦାବିରେ ଏମାନେ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି। ଦିନକୁ ଦିନ 20 ଦିନର ସମୟ ପାଖେଇ ଆସୁଥିବା ବେଳେ ସେମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ପ୍ରକାଶ ଥାଉ କି ବର୍ତ୍ତମାନ ପରିସ୍ଥିତିରେ କେହି ମଧ୍ୟ କୋର୍ଟ ଅର୍ଡରକୁ ମଧ୍ୟ ଖାତିର କରୁନଥିବାର ଅଭିଯୋଗ ମଧ୍ୟ ହୋଇଛି।
ଆଜ୍ଞା, ଆମେ ଦୀର୍ଘ 2006 ମସିହାରୁ ଅଭିଯୋଗ କରି ଆସୁଛୁ। ଏଇଟା ଭୀମସାରରେ ଯେନ୍ 2006 ମସିହାରୁ 60 ଜଣଙ୍କୁ ଯେନ୍ ବେଆଇନ ନିଯୁକ୍ତି ଦିଆହେଇଛି, ଅଯୋଗ୍ୟ ପିଲାମାନଙ୍କୁ ନିଯୁକ୍ତି ଦିଆହେଇଛି, ସରକାରଙ୍କର ଗାଇଡ଼ଲାଇନକୁ ଉଲ୍ଲଙ୍ଘନ କରିକିରି ଦିଆହେଇଛି, ତାର ଦୃଢ଼ ଦାବି କରୁଛୁ। ଆଜି ପର୍ଯ୍ୟନ୍ତ 16 ବର୍ଷ ଅତିକ୍ରମ ଯାଇ ହେଇଥିଲେ ମଧ୍ୟ ସେଇ ଦୁର୍ନୀତିର କୌଣସି ତଦନ୍ତ ହେଇପାରୁନାହିଁ। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏହି ବିଷୟରେ ଅବଗତ କରାଇ ଆସିଛୁ, ଗ୍ରିଭାନ୍ସ କରୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ରାଜ୍ୟପାଳଙ୍କୁ ବି ଜଣେଇଛୁ, 5Tକୁ ମଧ୍ୟ ଜଣେଇଛୁ।
ହାଇକୋର୍ଟ ବି। ହାଇକୋର୍ଟ ବି।
ହାଇକୋର୍ଟରେ ମଧ୍ୟ ତାର ଉପରେ ବିଚାର କରିବା ପାଇଁ ଆମେ ତାଙ୍କୁ ବି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆଜି ଭୀମସାରର ଯେଉଁ ଅଧିକାରୀ ଅଛନ୍ତି, ଅସାଧୁ ଅଧିକାରୀ, ସେମାନେ ତାଙ୍କୁ ସୁରକ୍ଷା ଦେଇକି ରଖୁଛନ୍ତି। ସେଇଟା ସେଇ ପିଲାମାନଙ୍କୁ ଆମେ ଦାବି କରୁଛୁ। ଏବେ ସେଇଟା ଯେହେତୁ ତଦନ୍ତ ସରିଛି ବୋଲି ସେ ଆରଟିଆଇରେ ଜଣେଇଛନ୍ତି, ତେଣୁ ସେ ତଦନ୍ତ ରିପୋର୍ଟଟା ସେ ଦାଖଲ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ବି ଏଇଟା କହୁଛୁ। ଆଉ ତଦନ୍ତ ଯାହାର ଇଏ ଆସିବ, ସେ ରିପୋର୍ଟ ଯଦି ସେ ଦେଇ ନ ପାରିଲେ, ତାହେଲେ ତଦନ୍ତ ଯଦି ଜିଲ୍ଲାପାଳ କରିବେ, ତେବେ ସେ ତାଙ୍କର ଡିମୋସନ୍ ହେଇକିରି ପୋଷ୍ଟରୁ ତାଙ୍କର ଯେଉଁ ଅଛି ମୂଳ ପୋଷ୍ଟରେ ରେଗୁଲାର କାଟିକିରି ତାକୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ସେମାନେ ରୁହନ୍ତୁ ଆଉ ତାଙ୍କର ତଦନ୍ତ ପ୍ରକ୍ରିୟା ହେଉ। କାରଣ ଯେହେତୁ ଏଇଟା ଗୋଟେ ଏଲିଗେସନ୍ ହେଲା ପରେ କର୍ତ୍ତୃପକ୍ଷ ତାକୁ ରେଗୁଲାରାଇଜ୍ କରିବାର ଉଚିତ ନୁହେଁ ନଥିଲା, କିନ୍ତୁ ଜାଣି ବୁଝିକରି ସେ ତାକୁ ରେଗୁଲାରାଇଜ୍ କରିକରି ପୁଣି ପଦୋନ୍ନତି ଦିଆହେଇଛି। ଆଉ ସେ ଟଙ୍କା ମଧ୍ୟ ସେମାନେ ଯାହା ନେଇଛନ୍ତି, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କଠାରୁ ଭରଣା ରିକଭରି କରୁ ବୋଲିକରି ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ। ନହେଲେ 26 ତାରିଖରେ ଆମେ ବସିବୁ ୟାର ପ୍ରତିବାଦରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ।
ଆଜ୍ଞା, ମୁଁ ରେବତୀକାନ୍ତ କଲେଜ ଆଉ ମୁଁ ଭୀମସାର ମେଡ଼ିକାଲ କଲେଜରେ ଆଗରୁ କାମ କରି ଆସୁଥିଲି ଆଉ ଆମର ବହୁତ ଅନେକ ସାଥୀ ବି କାମ କରି ଆସୁଥିଲେ। କିନ୍ତୁ ଏଇ ଭିତରେ ଆମର ତିନି ଜଣ ପିଲାଙ୍କର ହାଇକୋର୍ଟରୁ ରିଇନଷ୍ଟେଟ୍ ହେଇଥିଲା ଆଉ ପ୍ରିନ୍ସିପାଲ୍ ଆମକୁ ସେ ପୋଷ୍ଟରେ ରଖିଥିଲେ, କିନ୍ତୁ କିଛି ଦିନ ପରେ ଆମକୁ ପୁଣି ବାହାର କରିଦେଲେ। ସେମାନେ କୋର୍ଟ କଚେରୀ କାହାକୁ ବି ମାନୁନାହାନ୍ତି ଆଉ।
2006 ମସିହାରୁ ବେଆଇନ ଭାବରେ ଇଏ ଜାଲ ସାର୍ଟିଫିକେଟରେ ଯେଉଁ ପିଲାମାନଙ୍କୁ ସବୁ ପୋଷ୍ଟିଂରେ ରଖିଛନ୍ତି, ତାଙ୍କୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଆମେ ଯେତେ ଥର ଅଭିଯୋଗ କଲେ ବି ସେମାନେ ଶୁଣୁନାହାନ୍ତି ଆଉ ଆମମାନଙ୍କୁ ବାରମ୍ବାର ହଇରାଣ କରୁଛନ୍ତି, ଯେଉଁଥିପାଇଁ କି ଆମେ କଲେକ୍ଟରକୁ ସେଇ ଜାଲ ସାର୍ଟିଫିକେଟ୍ ବାବଦରେ ଆମେ ଜଣେଇଛୁ 5 ତାରିଖରେ, ଆଉ 20 ଦିନର ଟାଇମ୍ ଦେଇଥିଲୁ। ଆଉ ସେ 20 ଦିନ 25 ତାରିଖରେ ପୂରଣ ହେଇଯାଉଛି। ତା ଆଗ ଦିନ ଯଦି ସେ କଲେକ୍ଟର କିଛି ପଦକ୍ଷେପ ନ ନେବେ, ତାହେଲେ 26 ତାରିଖରେ ଆମେ ଧାରଣାରେ ବସିବୁ।
ଏବେ ସେମାନେ ଗତ 5 ତାରିଖରୁ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଏପଟେ 20 ଦିନର ସମୟ ଦିଆଯାଇଛି। ଯଦି ଅସାଧୁ କର୍ମଚାରୀଙ୍କୁ ବାହାର କରାନଯାଏ, ତାହେଲେ ବାଧ୍ୟ ହୋଇ 26 ତାରିଖରୁ ଅନଶନରେ ବସିବେ ବୋଲି କୁହାଯାଇଛି। ସୂଚନା ଥାଉ କି ପୂର୍ବରୁ ଏମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ହାଇକୋର୍ଟରେ ମଧ୍ୟ ଏଭଳି ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗ ବାବଦରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଗଲା ପରେ ସେ କହିଥିଲେ, ଯେହେତୁ ସେମାନେ 2006ରୁ କାର୍ଯ୍ୟ କରିଛନ୍ତି, କେଉଁ କେଉଁମାନେ ଚାକିରିରେ ଅବସ୍ଥାପିତ ଅଛନ୍ତି, ସେମାନଙ୍କୁ ଭୀମସାରର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଯାହା ଆପଣମାନଙ୍କ କହିବା ଅନୁସାରେ 2006ରୁ ସେମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି। ତେଣୁ ଏଇଟା ଯେହେତୁ ମେଡ଼ିକାଲର ନିଯୁକ୍ତି ଅଛି, ତେଣୁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାକୁ ଇନକ୍ୱାରି କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଇନକ୍ୱାରି କରିସାରିଲା ପରେ ଯଦି ସେମାନେ ପ୍ରକୃତରେ ଜାଲ ସାର୍ଟିଫିକେଟ୍ ଦେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ସେଟା କିଛି ପଦକ୍ଷେପ ନ ନେଇଯାଏ ପ୍ରଶାସନ ପକ୍ଷରୁ, ତ ଆଗାମୀ 20 ଦିନ ପରେ ସେ ଧାରଣାରେ ବସିବେ ବୋଲି ସେ ତମେ ଚେତାବନୀ ମଧ୍ୟ ଦେଇଛି।
କଥା ହେଉଛି, ଏଇଟା ଗୋଟେ ପ୍ରକ୍ରିୟା, କାହିଁକିନା ଗୋଟେ ଦିନ ଭିତରେ କୌଣସି ଜିନିଷକୁ ସମାଧାନ, ଏଇ ପ୍ରକାର ଜିନିଷକୁ ସମାଧାନ କରାଯାଇପାରେନି। ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ସେ ଅଭିଯୋଗ ଆସିଲେ କେଉଁ କେଉଁମାନେ ଚାକିରି ସେମିତି କରିଛନ୍ତି, ତାକୁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଇନକ୍ୱାରି କରିବୁ। ଯଦି ଭୁଲ ପ୍ରମାଣିତ ହୁଏ, ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଅପିଲ କରିବୁ ଯେ ହେଉଛି ଏମାନଙ୍କ ଭୁଲ ସାର୍ଟିଫିକେଟ୍ ପାଇକି ଏମାନେ ନିଯୁକ୍ତି ପାଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟଙ୍କ ଆମେ ଭରସା ଅଛି ଯେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦେଖାଯାଉ, 2006ରୁ ଭୀମସାରରେ ଅନୈତିକ ଭାବରେ ଚାକିରିରେ ଅବସ୍ଥାପିତ ଲୋକଙ୍କର ଚେର ମଜବୁତ ହୋଇଯାଇଛି କି ଜିଲ୍ଲା ପ୍ରଶାସନ ତାକୁ ମୂଳୋତ୍ପାଟନ କରିବାରେ ସଫଳ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।